ପୂର୍ବତନ ରାଷ୍ଟ୍ରପତି ପ୍ରଣବମୁଖାର୍ଜୀଙ୍କ ବିୟୋଗରେ କଂଗ୍ରେସଭବନରେ ଶୋକସଭା ଅନୁଷ୍ଠିତ। ପୂର୍ବତନ ରାଷ୍ଟ୍ରପତି ତଥା ଭାରତରତ୍ନ ସ୍ୱର୍ଗତ ପ୍ରଣବମୁଖାର୍ଜୀଙ୍କ ଗତ ଅଗଷ୍ଟ 31 ତାରିଖ ଅପରାହ୍ନ ଦିଲ୍ଲୀସ୍ଥିତ ଆର୍ମି ହସ୍ପିଟାଲରେ ଦେହାନ୍ତ ଘଟିଛି। ତାଙ୍କ ବିୟୋଗରେ ସମଗ୍ର ଦେଶରେ ଶୋକର ଛାୟା ଖେଳିଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ସ୍ଥାନୀୟ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ପରିସରରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରାଯାଇ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପଶ୍ଚିମବଙ୍ଗର ଛୋଟ ଗାଁରେ ଜନ୍ମଗ୍ରହଣ କରି ନିଜର କଠିନ ପରିଶ୍ରମ ଏବଂ ଦକ୍ଷତା ବଳରେ ସେ ଦେଶର ପ୍ରଥମ ନାଗରିକ ହୋଇପାରିଥିଲେ। ଉଭୟ ସଦନର ସଦସ୍ୟ ରହିବା ସହ ବହୁ ବର୍ଷ ଧରି ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମନ୍ତ୍ରୀ ଭାବେ ସୁଚାରୁ ରୂପେ ଦାୟିତ୍ୱ ତୁଲାଇଥିଲେ। ନିଜ କର୍ତ୍ତବ୍ୟ ପ୍ରତି ସର୍ବଦା ଯତ୍ନ ରହୁଥିଲେ ବୋଲି ପିସିସିର ପୂର୍ବତନ ସାଧାରଣ ସମ୍ପାଦକ ସଞ୍ଜୀବ ଗିରି ମତବ୍ୟକ୍ତ କରିଥିଲେ। ଟାଉନ କଂଗ୍ରେସ କମିଟି ସଭାପତି ପଦ୍ମଲୋଚନ ଲେଙ୍କାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଉକ୍ତ ସଭାରେ ଅନ୍ୟମାନଙ୍କ ମଧ୍ୟରେ କୃଷ୍ଣଗୋପାଳ ପଣ୍ଡା, ଗୋପୀନାଥ ପାଢ଼ୀ, ହରମୋହନ ଦାସ, ଅର୍ଚ୍ଚନା ନନ୍ଦୀ, ପ୍ରଜ୍ଞା ପରମିତା ମହାନ୍ତି, ରଞ୍ଜନ କୁମାର ଦାସ, ଗୌତମ ସାହୁ, ତୁଷାରକାନ୍ତ ତପସି, ସୌରଭ ବେହେରା, ଜୀବନ ମହାପାତ୍ର, ଫାତୁ ମୁସ୍ତାଫିଜ ପ୍ରମୁଖ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ଉପଦେଶ ଦେଇ ଆସୁଥିଲେ। ବହୁବାର କଂଗ୍ରେସର ନେତୃମଣ୍ଡଳୀ, ରାହୁଲଜୀ ହୁଅନ୍ତୁ, ସୋନିଆଜୀ ହୁଅନ୍ତୁ, ତାଙ୍କର ପରାମର୍ଶ ଗ୍ରହଣ କରୁଥିଲେ ଏବଂ ସିଏ ଏକମାତ୍ର ଲୋକ ଯିଏକି ଆରଏସ୍ଏସ୍ ପ୍ୟାଣ୍ଡେଲରେ ଠିଆ ହେଇ ଆରଏସ୍ଏସ୍କୁ କହିଥିଲେ, ମୁଁ ଆପଣମାନଙ୍କୁ ରାଷ୍ଟ୍ରବାଦ ଶିକ୍ଷା ଦେବାକୁ ଆସିଛି। ତେଣୁ ସେଭଳି ବ୍ୟକ୍ତିତ୍ୱକୁ ଆମେ ସମସ୍ତେ ଆଜି